ପ୍ରତି ଘଡ଼ିର ଆନନ୍ଦ ନିଅନ୍ତୁ। ଆଜିଠୁ ମନର ଏକ ନୂଆ ଶାନ୍ତି ପାଆନ୍ତୁ। ଏହା ହିଁ ସମୟ ବଦଳିବାର, ଏହା ହିଁ ସମୟ କିଛି କରିବାର। ଏବେ ନିଅନ୍ତୁ ଆନନ୍ଦ ଦୈନନ୍ଦିନ ଜୀବନର।
ଆପଣଙ୍କୁ ଦୈନନ୍ଦିନ ଜୀବନର ଉପଭୋଗକୁ ସ୍ୱାଗତ। ଆଜି ଆମେ ଏକ ଚମତ୍କାର ମାସ ଆରମ୍ଭ କରିବା। ଆଜି ଆମେ ଆରମ୍ଭ କରିବା 30 ଦିନ ତୁମର ବାହ୍ୟ ଚେହେରାକୁ ବଦଳାଇବାରେ। ଗତକାଲି ଜନ୍ ମ୍ୟାକ୍ସୱେଲ୍ କାର୍ଯ୍ୟକ୍ରମରେ ଥିଲେ ଏବଂ ସେ କହିଲେ, ସଫଳତାର ବାହାରି ଆସନ୍ତୁ କେବଳ ଆମର ପ୍ରକୃତି ପାଇଁ। ଯେକୌଣସି ସ୍ଥାନରେ ତୁମେ ସଫଳ ହେବାକୁ ଚାହଁ, ସଫଳ ମା, ସଫଳ ସ୍ତ୍ରୀ, ସଫଳ ବ୍ୟବସାୟୀ, ମନ୍ତ୍ରାଳୟରେ ସଫଳତା, ପ୍ରକୃତରେ ଆମ ଭଲ ବ୍ୟବହାର ଅଛି ଯଦି ଆମେ କୌଣସି ଜାଗାରେ ସଫଳ ହେବାକୁ ଚାହୁଁ। କାରଣ ବିଷୟବସ୍ତୁକୁ ନେଇ ବାଇବେଲ ଆମକୁ ଶିକ୍ଷା ଦିଏ ଯେ ପ୍ରତିଦିନ ଆମେ ପ୍ରକୃତିକୁ ବଦଳାଇବା ଦରକାର। ଏଫିସିଆନ୍ସ 4:23 ଏହା କହେ, କ୍ରମାନ୍ୱୟ ଭାବରେ ତୁମର ମସ୍ତିଷ୍କ ଆତ୍ମାକୁ ବଦଳାଉଥାଏ। ଏବଂ ଏହି ମୁଖ୍ୟ ମାସଟିକୁ ଆମେ ଆରମ୍ଭ କରିବା ଏବଂ ମୁଁ ପ୍ରକୃତରେ ଚାହେଁ ଈଶ୍ୱରଙ୍କ ପାଖରେ ଖୋଲା ହେବାକୁ। ତମେ ତାଙ୍କୁ ଦେଖାଅ ଯେ କୌଣସି ଭାବରେ ତମେ ତମର ପ୍ରକୃତିକୁ ବଢ଼େଇ ପାରିବ ଏବଂ ମୁଁ ସମାନ ଜିନିଷ କରିବାକୁ ଯାଉଛି। ମୁଁ ବିଶ୍ୱାସ କରେ ଆମ ସମସ୍ତଙ୍କର ଭଲ ଜୀବନ ହେଇପାରିବ, ଭଲ ସଫଳତା ମିଳିବ ଈଶ୍ୱରଙ୍କ ଖୁସି ପାଇଁ। କାର୍ଯ୍ୟକ୍ରମ ଉପଭୋଗ କର। ମୁଁ ନିଶ୍ଚିତ ଭାବରେ ବିଶ୍ୱାସ କରେ ଯେ ଆମେ ସମସ୍ତେ ଭଲ କହିବା ଦରକାର, ଦୃଢ଼ ଶାସ୍ତ୍ର ନୀତି। ଏବଂ ମୁଁ ପୃଥକ କରିବାକୁ କହୁନି ଯେତେବେଳେ ମୁଁ ଏହା କହୁଛି, କିନ୍ତୁ ମୁଁ ଭାବୁଛି କିଛି ଗିର୍ଜା ବହୁତ ଶିକ୍ଷା ଦିଏ ଶାସ୍ତ୍ରନୀତି ବିଷୟରେ ଏବଂ ବେଶୀ କୁହେନି କେମିତି ତମ ଜୀବନରେ ବଞ୍ଚିବ। ଆମେନ୍, ଆମେନ୍। ବର୍ତ୍ତମାନ ପୁଣି ଥରେ ମୁଁ ଭାବୁଛି ଆମର ଭଲ ଦୃଢ଼ ଶାସ୍ତ୍ରନୀତି ଦରକାର, କିନ୍ତୁ ପ୍ରିୟ ଈଶ୍ୱର, ଏହା କେମିତି 30 ବର୍ଷ ପୂର୍ବରୁ ମୋତେ ସାହାଯ୍ୟ କରୁଛି। ଯଦି କେହି ପ୍ରତିଟି ଅଲଗା ସପ୍ତାହରେ ଧର୍ମ ଶିକ୍ଷା ଦିଏ, ବର୍ତ୍ତମାନ ମୋ ମୁହଁରେ ତୈଳମର୍ଦ୍ଦନ କଲା ଭଳି ଦେଖିପାରୁଛ, କାରଣ ମୁଁ ଧର୍ମ ଶିକ୍ଷା ପାଇଁ ଗିର୍ଜା ଯାଇଥିଲି ଏବଂ ମୋର ଖରାପ ପ୍ରକୃତି ଥିଲା, ମୋ ବିଷୟରେ ଖରାପ ପ୍ରକୃତି ଥିଲା, ଘର ବିଷୟରେ ଖରାପ ପ୍ରକୃତି ଥିଲା, କାମରେ ଖରାପ ପ୍ରକୃତି ଥିଲା, ମୋର ନିଜ ପ୍ରତି ଖରାପ ବ୍ୟବହାର ଥିଲା। କିନ୍ତୁ ମୁଁ ଖ୍ରୀଷ୍ଟିଆନ ଥିଲି। ମୁଁ ପ୍ରକୃତରେ ଯୀଶୁଙ୍କ ରକ୍ତ ଦ୍ୱାରା ଆଶୀର୍ବାଦକୁ ବିଶ୍ୱାସ କରୁଥିଲି। ମୁଁ ବିଶ୍ୱାସ କରୁଥିଲି ଯେ ମୁଁ ସୁରକ୍ଷିତ ଅଛି, ମୁଁ ସ୍ୱର୍ଗକୁ ଯିବି। କିନ୍ତୁ ମୁଁ ବିଶ୍ୱାସ କରୁନି ମୁଁ କାହାକୁ ମୋ ସାଙ୍ଗରେ ନେବି, କାରଣ ମୋ ଜୀବନ ସାକ୍ଷ୍ୟ ନଥିଲା। ଆମେ ନିଜକୁ ପଚାରିବା ଦରକାର, କାହାକୁ ଆମେ ସ୍ନେହ କରୁ ଏବଂ ସେମାନଙ୍କୁ କେମିତି ସ୍ନେହ କରୁ। ହୁଏତ ତମେ କିଛି ଲୋକଙ୍କୁ ସ୍ନେହ କରିପାର, କିନ୍ତୁ ଠିକ୍ ଭାବରେ ନୁହଁ। ମୁଁ ଜାଣିନି ଯଦି ତମେ ଏହି କର୍ତ୍ତବ୍ୟ ବୁଝିପାରୁଥିବ, କିନ୍ତୁ ଖ୍ରୀଷ୍ଟିଆନ ଲୋକମାନଙ୍କୁ ସ୍ୱର୍ଗକୁ ନ ଯିବାକୁ ଧରି ରଖନ୍ତି, ଏହା କିପରି ହେଇପାରିବ? କାରଣ ଆମେ ଲୋକଙ୍କୁ କହୁ ମୁଁ ଜଣେ ଖ୍ରୀଷ୍ଟିଆନ, ତାପରେ ଆମେ କେମିତି ଅଭିନୟ କରୁ? ମୁଁ ଖ୍ରୀଷ୍ଟିଆନ ବୋଲି ସମସ୍ତଙ୍କୁ କହୁ, ସମସ୍ତେ ଦେଖନ୍ତି। ହଁ, ମୁଁ ଏଠାରେ ତଥାସ୍ତୁ ପାଇଥିଲି, ମୁଁ ତମକୁ ଧର୍ମ ଶିକ୍ଷା ଦେବି। ମୁଁ କହୁନି ଯେ ଆମେ ସବୁବେଳେ 100 ଭାଗ ଠିକ୍ ବ୍ୟବହାର କରିବା। ଆମେ ସମସ୍ତେ ବୟସ୍କ। ମୁଁ ଖାଲି କହୁନି ଯେ ଆମେ କ'ଣ କରୁଛୁ ତାହା ମୁଖ୍ୟ, ଆମ ପ୍ରକୃତି। ପ୍ରକୃତରେ ମୁଁ କହୁଛି ଆମର ପ୍ରକୃତି ବିଷୟରେ, ଯାହାକି ମୁଖ୍ୟ। ଏବଂ ମୋ ଉପରେ ଥିବା ପ୍ରତ୍ୟେକ ଆଖି, ମୁଁ ତମକୁ କିଛି କହିବାକୁ ଯାଉଛି, କେହି ତମକୁ ସବୁବେଳେ ଦେଖୁଛି। ହୁଏତ ତମ ପରିବାରରୁ କେହି ଜଣେ, ହୁଏତ ତମର ପିଲାମାନେ, ହୁଏତ ତମ ସ୍ୱାମୀ ବା ସ୍ତ୍ରୀ, ତମର ବାପା ମା, ଭଉଣୀ, ଭାଇ କିମ୍ବା ବନ୍ଧୁବାନ୍ଧବ, ଏହା ହୁଏତ ତମର ନାତି, ଏହା ହୁଏତ ତମର ପଡ଼ୋଶୀ, ହୁଏତ ତମର ଜଗୁଆଳି, କିନ୍ତୁ କେହି ଜଣେ ତମକୁ ଦେଖୁଛି ସବୁ ସମୟରେ। ତେଣୁ ଆମେ ଗୋଟେ ଭଲ ସମୟ ପାଇଁ ଶିକ୍ଷା ପାଇବାକୁ ଯାଉଛେ ପ୍ରକୃତି ବିଷୟରେ, କାରଣ ଖରାପ ପ୍ରକୃତି ତମ ଜୀବନକୁ ନଷ୍ଟ କରିଦେଇପାରିବ। ଫିଲିପିଆନ୍ସ 2:5 କହେ, ସେଇ ପ୍ରକୃତିକୁ ଛାଡ଼ିଦିଅ ଏବଂ ତମ ମସ୍ତିଷ୍କର ଉଦ୍ଦେଶ୍ୟ ଏବଂ ନମ୍ରତା ରଖ କେଉଁଠି ଯୀଶୁଖ୍ରୀଷ୍ଟ ଥିଲେ। ତାଙ୍କୁ ଉଦାହରଣ ହେବାକୁ ଦିଅ, ନମ୍ରତାରେ, ଧର୍ମଯାଜକମାନେ ନମ୍ରତାରେ ବ୍ୟବହାର ବିଷୟରେ କହିଛନ୍ତି। ଯେଉଁଠି କିଛି ଘଟେ ନାହିଁ ସେ ସପ୍ତାହାନ୍ତରେ ମୁଁ ଶିକ୍ଷା ଦେବାକୁ ଯାଉଛି, କିନ୍ତୁ ମୁଁ ଚାହେଁ ଧର୍ମଯାଜକ ଯାହା କହିଛନ୍ତି ତାଙ୍କଠାରୁ ପ୍ରଥମ ଧାଡ଼ିକୁ ବଡ଼ କରିବାକୁ। ତମ ଭିତରେ ସମାନ ପ୍ରକୃତିକୁ ଛାଡ଼ ଏବଂ ଯାହା ଯୀଶୁଖ୍ରୀଷ୍ଟଙ୍କ ପାଖରେ ଥିଲା। ଆମେ ସମସ୍ତେ ପରିସ୍ଥିତିରେ ପଡ଼ି କରିଥାଉ ଏବଂ ନିଜକୁ ପଚାରୁ, କେଉଁ ପ୍ରକାରର ପ୍ରକୃତି ଯୀଶୁଙ୍କର ଏହି ପରିସ୍ଥିତିରେ ଥିଲା। ଏହା ବେଶୀ ସମୟ ନେଇନଥିଲା ମୋତେ ଜାଣିବାକୁ ମୁଁ ରାସ୍ତା ଉପରେ ଅଛି କିମ୍ବା ରାସ୍ତା ବାହାରେ ଅଛି। ଏହି ସମାନ ପ୍ରକୃତିକୁ ତମ ଭିତରେ ରହିବାକୁ ଦିଅ ଯାହା ଯୀଶୁଖ୍ରୀଷ୍ଟଙ୍କ ଭିତରେ ଥିଲା। ଉଡ଼ାଜାହାଜର ଗୋଟେ ଯନ୍ତ୍ର ଅଛି, ପ୍ରକୃତି ପ୍ରଦର୍ଶକ କୁହାଯାଏ। ଏହା ଉଡ଼ାଜାହାଜରେ ସ୍ଥାନ ଦେଖାଏ ଦିଗ୍ବଳୟକୁ ସମ୍ପର୍କ ରଖି। ଯେତେବେଳେ ଉଡ଼ାଜାହାଜ ଉଡ଼ୁଥାଏ, ଯେତେବେଳେ ତାହା ଉଡ଼ୁଥାଏ, ଏହାକୁ ନାକ ଉଚ୍ଚତା ପ୍ରକୃତି କୁହାଯାଏ, କାରଣ ଉଡ଼ାଜାହାଜ ନାକ ଦିଗ୍ବଳୟର ଉପରକୁ ଇସାରା କରେ। ଯେତେବେଳେ ଉଡ଼ାଜାହାଜ ଖସୁଥାଏ କିମ୍ବା ଏହାକୁ ନାକ ତଳ ପ୍ରକୃତି କୁହାଯାଏ, କାରଣ ଉଡ଼ାଜାହାଜର ନାକ ଦିଗ୍ବଳୟର ତଳେ। ଖାଲି ଏଇ ବିଷୟରେ କହେ। ଚାଲ କହିବା ଯେ ଦିଗ୍ବଳୟ ମୋଟ ରୂପେ ଜୀବନର ଦିଗ୍ବଳୟ ଦେଖାଯାଏ, ଦିଗ୍ଦର୍ଶନ ଦିଏ ଜୀବନରେ। ତେଣୁ ଆମେ କହିପାରିବା ତାପରେ, ଯଦି ଆମର ପ୍ରକୃତି ଉପରେ ଅଛି, ଆମେ ଭଲ ଜୀବନ ଆଶା କରିପାରିବା ଏବଂ ଯଦି ଆମର ପ୍ରକୃତି ଖରାପ, ଆମେ ଖରାପ ଜୀବନ ଆଶା କରିପାରିବା। ଯେତେବେଳେ ଉଡ଼ାଜାହାଜ ଉଡ଼ିବା ଆରମ୍ଭ କରେ, ତାର ନାକ ଅଧିକା ପ୍ରକୃତିର ଏହା ଝୁଲିଥାଏ। ଯେତେବେଳେ ଏହାର ନାକ ତଳ ପ୍ରକୃତିରେ ଥାଏ, ଏହା ପଡ଼ିଯାଇଥାଏ। ଏହି ସମାନ ଜିନିଷ ଲୋକଙ୍କ ସହ ସତ। ଉଡ଼ାଜାହାଜର ପ୍ରକୃତି ବଦଳିପାରେ ପାଇଲଟର କାର୍ଯ୍ୟକ୍ରମ ଅନୁସାରେ। ଯଦି ତାଙ୍କର ଯନ୍ତ୍ରପାତିକୁ ଦେଖିବେ ଏବଂ ଦେଖିବେ ଯେ ଉଡ଼ାଜାହାଜର ନାକ ଦିଗ୍ବଳୟର ତଳେ ଅଛି ଏବଂ ସେ ଝୁଲିବାକୁ ଚାହୁଁଛନ୍ତି, ସେ ସବୁ କରୁଛନ୍ତି ଠିକ୍ ଭାବରେ କରିବାକୁ। ଯଦି ତମ ଜୀବନରେ ଘଟୁଥିବା ଜିନିଷକୁ ପସନ୍ଦ କରୁନ, ଏହା ହୁଏତ ଭଲ ହେଇପାରେ ଏବଂ ପ୍ରାୟତଃ ଅତୀତର କିମ୍ବା ଭବିଷ୍ୟତରେ ଖରାପ ହୁଏ ଏବଂ ତମେ ଆମ ଜୀବନରେ ଘଟୁଥିବା ପ୍ରତ୍ୟେକ ଜିନିଷ ବିଷୟରେ ଆମେ ଭାବୁ ଏହା ଶୈତାନ ଏବଂ ସେ ଆମ ସହ କ'ଣ କରେ ତା ବିଷୟରେ। କିନ୍ତୁ ମୁଁ ତମକୁ ଉପଦେଶ ଦେବାକୁ ଚାହୁଁଛି, ବରଂ ଏହି ସପ୍ତାହ ଶେଷରେ ପ୍ରମାଣ କରିବି ତମେ ଆଶା କରୁଛ ଯେ ତମର ପ୍ରକୃତି ଏବଂ ମୋର ପ୍ରକୃତି ସହ କ'ଣ ଘଟୁଛି ଅଧିକା କରୁଛି ଆମ ଜୀବନ ଥିବା ଗୋଟେ ଜିନିଷ ଠାରୁ। ମୋ ଜୀବନରେ ପିଲାବେଳେ ମୋ ପ୍ରତି କ'ଣ ଘଟିଛି, ଏହା ବାସ୍ତବରେ ସେ ବିଷୟରେ ନୁହଁ। ଯେତେବେଳେ ମୁଁ ପିଲା ଥିଲି, ମୋ ପ୍ରତି ଯାହା ଘଟିଥିଲା ତାହା ପ୍ରତି ମୋର ପ୍ରକୃତି ଜୀବନକୁ ନିୟନ୍ତ୍ରଣ କରିଛି। ଏହା ବାସ୍ତବରେ ନୁହେଁ ଯେ ମୋର ମୁନିବ ପ୍ରତି ମୋର ଭଲ ବ୍ୟବହାର ଅଛି କି ନାହିଁ, କେମିତି ବ୍ୟବହାର ମୁନିବ ପ୍ରତି ମୁଁ କରୁଛି ସେଥିପ୍ରତି ମୋର ପ୍ରକୃତି। ଏହା ସୂଚିତ କରେ, ହେଇପାରେ ନ ହେଇପାରେ, ମୋର ଈଶ୍ୱର ମୋ ମୁନିବ ଠାରୁ ବଡ଼। ଯଦି ମୋର ମୁରବୀ ମୋତେ ଠିକ୍ ବ୍ୟବହାର ନ କରନ୍ତି, ତାହେଲେ ଈଶ୍ୱର ତାଙ୍କର ଭଲ ସମୟରେ, ତାଙ୍କର ଭଲ ରାସ୍ତାରେ, ଯଦି ମୁଁ ତାଙ୍କର ଆଜ୍ଞାଧୀନ ଥିବି, ମୋର ମୁରବୀକୁ ବଦଳି ଦେବେ ଏବଂ ମୋର ମୁରବୀକୁ ବାହାର କରିଦେବେ କିମ୍ବା ମୋତେ ଅନ୍ୟ ଚାକିରି ଦେବେ। ଯଦି ମୁଁ ମୋର ଖରାପ ମୁନିବ ପ୍ରତି ଏବଂ ଖରାପ ଚାକିରିକୁ ଘୃଣା କରିବି, ତାହେଲେ ମୁଁ ଜାଣେ ମୁଁ କ'ଣ କରିବାକୁ ଯାଉଛି। ମୋ ଚାକିରିକୁ ହରାଇବାକୁ ଯାଉଛି କିମ୍ବା ମୁଁ ଏହା ହରାଉଛି କାରଣ ମୋର ଖରାପ ପ୍ରକୃତି ଯୋଗୁଁ, ଏବଂ ତାପରେ ହୁଏତ ମୁଁ ଭଲ କାମ କରିବି କିମ୍ବା ସମାଜରେ ସୁରକ୍ଷିତ ହେବି କିମ୍ବା ପୂର୍ବରୁ ଥିବା ଚାକିରି ଠାରୁ ଖରାପ ଚାକିରି ପାଇବି। ଆମେନ୍। ଏଫିସିଆନ୍ସ 4:23କୁ ଯାଅ। ଖାଲି ପ୍ରକୃତି। ତମେ ତମର ପ୍ରକୃତି ବଦଳେଇ ପାରିବ, ଏହା ତମର ଇଚ୍ଛା। ପ୍ରତ୍ୟେକ କୁହନ୍ତି, ମୁଁ ଯଦି ଚାହିଁବି ମୋ ପ୍ରକୃତି ବଦଳେଇ ପାରିବି। ବର୍ତ୍ତମାନ ତମର ପରବର୍ତ୍ତୀ ଲୋକ ପାଖକୁ ବୁଲ ଏବଂ କୁହ, ଯଦି ତମେ ଚାହଁ ତମର ପ୍ରକୃତି ବଦଳେଇ ପାରିବ। ପ୍ରତ୍ୟେକ ବ୍ୟକ୍ତି ଦୂରଦର୍ଶନ ଦ୍ୱାରା ସେଠାରେ ତମ ଘରେ ଦେଖିଛନ୍ତି। ମୁଁ ଚିନ୍ତା କରୁନି କେତେ ଶୀଘ୍ର ଏହା ହେଉଛି। ତମେ ଜୋରରେ କହିବ, ମୁଁ ଯଦି ଚାହେଁ ମୋ ପ୍ରକୃତି ବଦଳେଇ ଦେବି। ବର୍ତ୍ତମାନ ଯେତେବେଳେ ତମେ ଏହା ଦୂରଦର୍ଶନ ମାଧ୍ୟମରେ ଦେଖୁଥିବ, ଏହା ତମେ ଆଉଥରେ ସବୁଆଡ଼େ କହିବ। ଏଫିସିଆନ୍ସ 4:23 ଆମକୁ କହେ ଯେ ଆମେ ସବୁବେଳେ ବଦଳୁଛୁ ଆତ୍ମାରେ, ଆମ ମସ୍ତିଷ୍କର ଏବଂ ବହୁଭାଷୀ ବାଇବେଲ କହେ ଯେ ଗୋଟେ ସୁସ୍ଥ ମସ୍ତିଷ୍କ ଏବଂ ଆତ୍ମିକ ଭାବନା ସବୁବେଳେ କାର୍ଯ୍ୟ କରୁଥାଏ। ଅନ୍ୟ ଭାଷାରେ, ମୁଁ ସତରେ ବିଶ୍ୱାସ କରେ ଯେ ଆମେ ଧରି ରଖିବା ଆମର ପ୍ରକୃତି ଉପରେ ଏକ ଦୃଷ୍ଟି ପ୍ରତ୍ୟେକ ଦିନ ଆମ ଜୀବନରେ, ପ୍ରତିଟି ଦିନ, ଏବଂ ମୁଖ୍ୟତଃ ତମେ ପ୍ରକୃତିକୁ ଦୃଷ୍ଟି ଦେବ। ପ୍ରତ୍ୟେକ ଦିନ ତମେ ତମର ପ୍ରକୃତିକୁ ଦୃଷ୍ଟି ଦେବ। ଯଦି କିଛି ଘଟିବାକୁ ଯାଉଛି ଯାହା ତମେ ପସନ୍ଦ କରନି କିମ୍ବା ତମେ ଜାଣିବାକୁ ଚାହଁନି, ଏହା କଷ୍ଟକର ନୁହଁ ଭଲ ପ୍ରକୃତି ରହିବା ଯେତେବେଳେ ସବୁ ଠିକ୍ ଚାଲିଛି, ଯଦିଓ କିଛି ଲୋକଙ୍କର ଅସୁବିଧା ଥାଏ ତାହା କରିବାରେ। କଥା ହେଲା, ଜୀବନ ସଠିକ୍ ନୁହେଁ। ମୋର ଅଳ୍ପ ଯୁକ୍ତି ହେଇଥିଲା, କିନ୍ତୁ ଠିକ୍ ଅଛି, ମୁଁ ଜାଣିନି ଯଦି ତମେ ଏହାକୁ ଯୁକ୍ତି କହିବ, କିନ୍ତୁ ଅଳ୍ପ କଥା କଟାକଟି ମୋର ପିଲାଙ୍କ ସହ ଗତ ସପ୍ତାହରେ। ସେମାନେ ସମସ୍ତେ ଆମ ପାଇଁ କାମ କରନ୍ତି, ତେଣୁ ସେ ବେଳେବେଳେ ଅଳ୍ପ କିଛି ହୃଦୟକୁ ଲାଗେ, କାରଣ ତମେ ମୋ ବାପା ମା ଏବଂ ତମେ ମୁରବୀ। ସହଜ ନଥିଲା। ମୁଁ ଏ ବିଷୟରେ ରାଗିଗଲି, କାରଣ ମୁଁ ଏକ ଦ୍ୱନ୍ଦ୍ୱ ଚାହୁଁନଥିଲି ସେଦିନ। ମୁଁ କଫି ଚାହୁଁନଥିଲି, ମୁଁ ସବୁକିଛି ଭଲ ହଉ ସେସବୁ ଚାହୁଁଥିଲି। ଭଲ, ତମେ ଯାହା ଚାହଁ, ଏହା ଯେପରି ଠିକ୍ ଅଛି। ମୁଁ ଏହା ତାରକା ଜନ୍ତୁରେ ଅଛି, ମୁଁ ଲାଞ୍ଜି ତାରାରେ ପାଇଛି ଏବଂ ମୁଁ ବାର୍ତ୍ତାଳାପ କରିବା ପାଇଁ ଚାହୁଁଥିଲି, କିନ୍ତୁ ଏହା ସେଇ ଭାବରେ ହେଇପାରିନଥିଲା। ମୋର ଏହି ବାର୍ତ୍ତାଳାପ ସ୍ଥାପନ କରାଯାଇଥିଲା। ଭାବ, ଏସବୁ ସ୍ଥାନରୁ ମୁଁ ବାହାରି ଯାଇଥାନ୍ତି, ସବୁ ଠିକ୍ ଭାବରେ ଚାଲିଥାନ୍ତା। ତମ ଭିତରୁ କେତେ ଜଣ ଏଇ ବିଷୟରେ କଥା ହେଉଛ? ତାପରେ ଆମ ଭିତରେ ଅଳ୍ପ କଥାବାର୍ତ୍ତା ହେଲା। ମୁଁ ଅଳ୍ପ ଉତ୍ତେଜିତ ହୋଇପଡ଼ିଲି ଏବଂ ମୁଁ କହିଲି, ମୁଁ ଆଶା କରୁଛି ଏଭଳି ବିକୃତି କଥା ଘଟିବାର ନଥିଲା। ମୁଁ ଆଶା କରୁଛି ଆମେ ଏ ବିଷୟରେ କଥା ହେବା, ଏହି ଦେଇ ଗତି କରିବା। ନିର୍ଦ୍ଦିଷ୍ଟ ପିଲା ଯାହା ମୁଁ ଏକ ବକ୍ତବ୍ୟ ଦେଇଥିଲି, ତମେ ଜାଣ କ'ଣ ମା, ଏହା ଭୁଲିଯାଅ, ଏହା ଖାଲି ଜୀବନ। ତମେ ଜାଣ କ'ଣ, ତାହା ହିଁ ସତ। ତମେ ଲୋକମାନଙ୍କ ସହ ସଠିକ୍ ସମ୍ପର୍କ ରଖିପାରିବନି ଯଦି ତମେ ବସିପାରିବନି ଏବଂ ଯାହା ତମେ ନିର୍ଦ୍ଦିଷ୍ଟ ରାସ୍ତାରେ କରିବାକୁ ଚାହୁଁଛ, ସେଇ ରାସ୍ତାରେ ତମେ ଯାଅ। ଭଲ ସମ୍ବାଦ ହେଲା, ଆମେ ଏହାଦ୍ୱାରା କରିଥାଉ ଏବଂ ପ୍ରତ୍ୟେକ ଶାନ୍ତ ଥାନ୍ତି। ଏବଂ ଯେତେବେଳେ ଆମେ ତାରକା ଯନ୍ତାରୁ ବାହାରନ୍ତି, 3 ସପ୍ତାହ ପାଇଁ ପାଗଳ ହେବାଠୁ ତାହା ଭଲ, ଯାହା ମୁଁ ବହୁ ବର୍ଷ ପୂର୍ବରୁ କରୁଥିଲି। ତେଣୁ ଈଶ୍ୱରଙ୍କୁ ଧନ୍ୟବାଦ, ମୁଁ ସେଠାରେ ନାହିଁ ଯୋଉଠି ମୋର ରହିବା ଦରକାର। ତମେ ଜାଣ ତାହା କ'ଣ ଜୀବନ? ମୁଁ ଜାଣିନି ଯେ ଏହା ଶୈତାନ ଥିଲା। ତମେ ଜାଣ, ପ୍ରତ୍ୟେକ ଜିନିଷରେ ଶୈତାନ ଅଛି ଏବଂ ଶୈତାନ ମୋ ପଛରେ ଅଛି। ଠିକ୍ ଅଛି, ତମେ ଜାଣ କ'ଣ ଶୈତାନ? ତମେ ଯଦି ନିଶ୍ୱାସ ନଉଛ, ତମେ ଅଳ୍ପ କିଛି ଦିନ ପାଉଛ ଯୋଉଠି ପ୍ରତ୍ୟେକ ସେଇ ପଥର ପଥିକ ତମେ ଏହାକୁ ଯିବାକୁ ପସନ୍ଦ କର। ଏବଂ ମୁଁ ବିଶ୍ୱାସ କରେ ଏକ ଶକ୍ତ ଆହ୍ୱାନକୁ ଯାହା ଜଣେ ବିଶ୍ୱସ୍ତ ଭାବରେ ରହିପାରିବ। ଏହା ଆମକୁ ଏଇ ଜୀବନ କହେ ଯେ ଜଣେ ଖ୍ରୀଷ୍ଟିଆନ ଏବଂ ଭଲ ପ୍ରକୃତିକୁ ସମ୍ଭାଳିଥାଏ। ଆମିନ। ପ୍ରତିଦାନ ପ୍ରକୃତିକୁ ଠିକ୍ କରିଥାଏ, ହୁଏତ ଦରକାର ପଡ଼େ। ଜନ୍ ମ୍ୟାକ୍ସୱେଲ୍ କହିଥିଲେ, ତମେ କେବଳ ସଫଳତାରୁ ଓହରି ଆସିବ। ଏହା ତମର ପ୍ରକୃତି, ଯାହା ତମର ଯୋଗ୍ୟତା ନୁହେଁ, ତମ ପ୍ରକୃତି ଦେଖାଏ ତମର ଚଳଣିକୁ କିମ୍ବା କେତେ ଉପରକୁ ତମ ଚଳଣି ଜୀବନରେ ତମେ ଯାହା ପାଇପାରିବ। ପ୍ରାୟ 500 ଜଣ ଲୋକ ଆମ ପାଇଁ କାମ କରୁଛନ୍ତି ଏବଂ ଭିନ୍ନ ଭିନ୍ନ ଦେଶରେ 8ଟି ବିଦେଶୀ କାର୍ଯ୍ୟାଳୟ ଈଶ୍ୱରଙ୍କୁ ପ୍ରାର୍ଥନା ଏବଂ ଖୁସି କରିବାକୁ ଅଛି। ଏବଂ ମୁଁ ତମକୁ କହିପାରିବି ଯେ ମୁଁ ଅଳ୍ପ ବୁଦ୍ଧି ଥିବା, ଭଲ ପ୍ରକୃତି ଥିବା ଲୋକ ସହ କାମ କରିବାକୁ ଆଗୁଆ ହେବି ଏବଂ ଜଣେ ବୁଦ୍ଧିମାନ ଲୋକ କିମ୍ବା ଖରାପ ପ୍ରକୃତି ଥିବା ଲୋକଠାରୁ। ଆମେ ଆମର ବହୁତ ଚମତ୍କାର ଲୋକ ଅଛନ୍ତି ଆମର ଦଳରେ, ସେମାନଙ୍କର ଭଲ ପ୍ରକୃତି ଅଛି, କିନ୍ତୁ ଯୁବକ ଲୋକ ଯିଏକି ବାସ୍ ଗିଟାର ବଜାନ୍ତି କିମ୍ବା ଆଗୁଆ ଗିଟାର ବଜାନ୍ତି, ଲିଡ୍ ଗିଟାର ମାଇକେଲ ହେଉଛନ୍ତି ଜଣେ ଲୋକ ଯାହାଙ୍କର ଭଲ ପ୍ରକୃତି ଅଛି। ସେଥିପାଇଁ ଆମେ ତାଙ୍କୁ ଶୁଣି ଆସୁଛୁ ଯେବେଠାରୁ ସେ ଆମ ପାଇଁ କାମ କରୁଛନ୍ତି। ତମେ ଆଗ ଧାଡ଼ିରେ ଅଛ ଏବଂ ତମ ବିଷୟରେ କୁହ।
ତମର ଭଲ ପ୍ରକୃତି ବିଷୟରେ କୁହ। ମୁଁ ଜାଣେ ସେ ଜ୍ଞାନୀ, କାରଣ ତାଙ୍କୁ ବଦଳେଇବାର ମୁଁ ଦେଖିଛି, କିନ୍ତୁ ତାହା ଦରକାରୀ ନୁହଁ ସେମାନେ କ'ଣ କହୁଛନ୍ତି। ସେମାନେ ତାଙ୍କର ଚଳଣି ବିଷୟରେ କହୁଛନ୍ତି। ଠିକ୍ ଅଛି, ତମେ ଜାଣ କ'ଣ? ଆମେ ତାଙ୍କୁ କିଛି ନଥାଇ ଯିବାକୁ ଛାଡ଼ିବୁନି, କାହିଁକି ନା ମୁଁ ତମକୁ 10 ଜଣ ଖରାପ ପ୍ରକୃତି ଲୋକ ସହ କାମ କରେଇବି। କାହିଁକି ଜାଣିଛ? ଆମେ ତାଙ୍କୁ କିଛି ନଥାଇ ଛାଡ଼ିବୁନି, କାରଣ ମୁଁ ତମକୁ 10 ଜଣ ଖରାପ ଲୋକଙ୍କ ସହ କାମ କରେଇବି। ଜଣେ ଲୋକ ପାଇଁ ସପ୍ତାହର ଯେକୌଣସି ଦିନ ଗୋଟେ ଭଲ ପ୍ରକୃତି ସହ। ମୁଁ ତମକୁ କିଛି କହିବି, ଯଦି ତମେ ତମ କାମରେ ମୂଲ୍ୟବାନ ହେବାକୁ ଚାହୁଁଛ, ତେବେ ପ୍ରତିଦିନ ଭଲ ସ୍ୱଭାବରେ ଚାଲ। ଜଣେ ଅଳ୍ପ ବେତନ କର୍ମଚାରୀ, ଯେତେବେଳେ ଆମେ କିଛି ଲୋକଙ୍କୁ ଉଦ୍ଧାର କରିବାକୁ ଭାବୁଛେ କିମ୍ବା ହୁଏତ କୌଣସି ସପ୍ତାହାନ୍ତ ସମ୍ପର୍କ ଛିନ୍ନ କରିବାକୁ, ଅନ୍ୟ କିଛି, ତମେ ଜାଣ ଆମେ ସବୁବେଳେ କ'ଣ କଥା ହଉ? ଯିଏକି ଅଧିକ ବେତନ ପାଏ ସେ ହିଁ ଆମକୁ ଅସୁବିଧାରେ ପକାଏ। ଆମେ ସେ ବିଷୟରେ କଥା ହେବାର କିଛି ଆବଶ୍ୟକ ନାହିଁ। ଯିଏକି ଅଧିକା ଜ୍ଞାନୀ ଓ ପୁରସ୍କାର ପ୍ରାପ୍ତ, ଯିଏକି ସମୟ ମଧ୍ୟରେ କାମ କରେ, ଯିଏକି କୌଣସି ଅସୁବିଧା ଦିଏ ନାହିଁ। ତମର ସ୍ୱଭାବ ତମ ଭଲ ବନ୍ଧୁ ହୋଇପାରେ, ତମର ଖରାପ ଶତ୍ରୁ। ଯଦି ତମେ ଜଣେ ଭଲ ସ୍ୱଭାବର, ତାହେଲେ ତମେ ସୁଖୀ। ତମେ ଯଦି ଖରାପ ସ୍ୱଭାବର, ତମେ ତାହେଲେ ଦୁଃଖୀ। ଏମିତି କେହି ଜଣେ ନାହିଁ ଯିଏକି ଖରାପ ପ୍ରକୃତିରେ ଥାଇ ଜୀବନକୁ ଉପଭୋଗ କରୁଛି। ତାହା ମୁଁ ଉଦୟ କରେ, ଜୟେଶ ମେୟର କହିଲେ। ତମ ପ୍ରକୃତି ହିଁ ତମ ଭାବନାକୁ ବାହାରେ ପୁଲକିତ କରାଏ। ଏହା ପ୍ରକୃତରେ କାରଣ ଆମେ ଗୋପନୀୟ ଭାବରେ ଆମ ହୃଦୟକୁ କ'ଣ ଭାବୁଛେ ଏବଂ ତାହା ଆମ ଭିତରେ ଦେଖାଏ କି କଥାବାର୍ତ୍ତାରେ ବା ମୁଖମଣ୍ଡଳରେ ବା ସ୍ୱଭାବରେ। ମୁଁ ସେଇ ଲୋକମାନଙ୍କ ସହିତ କାମ କରିବାକୁ ଚାହେଁ ଯିଏକି ସାମାନ୍ୟ ସ୍ୱଭାବର, ଏକ ଧନ୍ୟ ସ୍ୱଭାବର, ଏକ ସକାରାତ୍ମକ ସ୍ୱଭାବର, ଏକ ଦାୟିତ୍ୱବାନ ସ୍ୱଭାବର। ମୁଁ ଭଲ ପାଏ କାମ କରିବାକୁ ଦାୟିତ୍ୱବାନ ଲୋକ ସହିତ। ବର୍ତ୍ତମାନ ତମର ସ୍ୱଭାବକୁ ଉଦ୍ଭାବନ କର। ଯଦି ତମେ ତଳେ ଥିବା ଚାରିଟି ଗୀତ ମଧ୍ୟରୁ ଗୋଟେ ଗାଇପାରିବ ତମ ସ୍ୱଭାବକୁ ବର୍ଣ୍ଣନା କରିବାରେ, ତେବେ କେଉଁ ଗୀତ ତମେ ଗାଇବ? ବିଶ୍ୱରୁ ବହିର୍ଭୂତ ହୁଅ, ବର୍ଷା ଟୋପା ମୋ ମୁଣ୍ଡ ଉପରେ ପଡୁଛି, ମୁଁ ଏହା ମୋ ବାଟରେ କରିବି, ବା ଓ କି ସୁନ୍ଦର ସକାଳ। ମୁଁ ଏଇ ଚାରିଟି ଗୀତ ତମ ପାଇଁ ଗାଇବି। ନା, ମୁଁ ଗାଇବିନି। ସତରେ ନୁହଁ, ଆମେ ବାଇବେଲରେ ପଢିଛେ ଯେ ଈଶ୍ୱରଙ୍କ ପାଇଁ ଆମେ ନୂଆ ଗୀତ ଗାଉଛେ। ମୁଁ ଭାବୁଛି ଯେ ଏହା ଏକ କୌତୂହଳ ଉକ୍ତି। ଆମେ ସାଧାରଣ ଭାବରେ ତାହା ଦର୍ଶାଇଥାଉ ଯେ ଠିଆ ହେବା ଜାଗାରୁ ଗୋଟେ ଗୀତ ବାହାରି ଆସେ ତମ ହୃଦୟ ମଧ୍ୟରୁ। ତମେ ଶିଖିବାର ନାହିଁ ସେଇଟାକୁ, ତମେ ଖାଲି ଗାଇ ଈଶ୍ୱରଙ୍କୁ ସମ୍ମାନ ଦେଇଥାଅ। ଏହା ମାନେ ହେଉଛି ଯେ ତମେ ଭାବ କିଛି ଲୋକ ସେଇ ପୁରୁଣା ଗୀତ ଗାଇ ଚାଲିଛନ୍ତି ବହୁତ ସମୟ ଧରି ଏବଂ ତାଙ୍କୁ କିଛି ନୂଆ ଗୀତ ଗାଇବା ଦରକାର। ହୁଏତ ତମେ ଗାଇପାର ବିଶ୍ୱରୁ ବହିର୍ଭୂତ ହୁଅ, ବା ତମେ ଗାଇବା ଆରମ୍ଭ କର ଓକେ ସୁନ୍ଦର ସକାଳ, କିମ୍ବା ତମେ ଗାଇପାର ମୁଁ ଏହା କରିବି ମୋ ବାଟରେ, ଏବଂ ତମର ଗାଇବା ଦରକାର ଓ କି ସୁନ୍ଦର ସକାଳ। ସ୍ତୋତ୍ର 96:1 କହେ ଈଶ୍ୱରଙ୍କ ପାଇଁ ଏକ ନୂଆ ଗୀତ ଗାଇବା ଦରକାର। ଈଶ୍ୱରଙ୍କୁ ଗାନ କର ପୁରା ବିଶ୍ୱରେ। ସ୍ତୋତ୍ର 98:1କୁ ଦେଖ। ଈଶ୍ୱରଙ୍କ ପାଇଁ ନୂଆ ଗୀତ ଗାଅ, ସେ ଚମତ୍କାରିତା ଜିନିଷ ସବୁ କରିବେ। ତମେ ଜାଣ ପ୍ରକୃତରେ ମୁଁ କ'ଣ ବିଶ୍ୱାସ କରେ? ମୁଁ ଏଇ ବିଷୟରେ ଭାବେ ଯେ ମନ୍ତବ୍ୟ ଦେବା ଆଗରୁ ମୁଁ ଏହାକୁ ବିଶ୍ୱାସ କରିବାକୁ ଚାହେଁ। ମୁଁ ପ୍ରତ୍ୟେକ ପରିସ୍ଥିତିକୁ ବିଶ୍ୱାସ କରେ। ଆମେ ଏହାକୁ କହିବା ଯେ ଦାରୁଣ କଷ୍ଟ ଚେଷ୍ଟା କରିବା। ମୁଁ ବିଶ୍ୱାସ କରେ ପ୍ରକୃତରେ ତମେ ଯଦି ଏହାକୁ ଦେଖିବ ଏବଂ ପ୍ରକୃତରେ ତମେ ଯଦି ପୁରା ପରିସ୍ଥିତିରେ ଭାଗ ନେବ ଏବଂ ପର୍ଯ୍ୟବେକ୍ଷଣ କରିବ ପ୍ରତ୍ୟେକକୁ, ମୁଁ ପ୍ରକୃତରେ ବିଶ୍ୱାସ କରେ ଯେ ସେଠାରେ ବହୁତ ଭଲ ଜିନିଷ ହେବ ଖରାପ ଜିନିଷ ଅପେକ୍ଷା। କିନ୍ତୁ ଆମେ ଏକାଗ୍ରତାରୁ ଏବଂ ପର୍ଯ୍ୟବେକ୍ଷଣ କରୁ ଏବଂ କଥାବାର୍ତ୍ତା ହେଇ ସେଇ ଖରାପ ଜିନିଷ ଉପରେ ଏବଂ ଆମେ ତାକୁ ସଠିକତାରୁ ଦୂରେଇ ଦେଉ ଏବଂ ଭଲ ଜିନିଷ ପ୍ରତି ଅନ୍ଧ ହେଇଯାଉ। ଆମ ଜୀବନରେ, ସମସ୍ତଙ୍କ ଜୀବନରେ କିଛି ନା କିଛି ଘଟୁଥାଏ ଯାହା ସେମାନେ ପସନ୍ଦ କରନ୍ତି ନାହିଁ। ସେଥିମଧ୍ୟରୁ ତମେ କିମ୍ବା ମୁଁ ଅଲଗା ନୁହେଁ। ମୁଁ ତମକୁ 5 କି 6ଟା ଉଦାହରଣ ଦେବି ଯାହାକି ଆଜି ମୋ ସହିତ ଘଟିଥିଲା, ଯେଉଁଟାକି ମୁଁ ପସନ୍ଦ କରେନି, କିନ୍ତୁ ସେଠାରେ ଡଜନରୁ ଅଧିକ ଲୋକ ବସିଛନ୍ତି ଯାହାକି ମୋର ଗୋଟେ ଦିନ ଭୋଜି ଭଳି ତମ ତୁଳନାରେ। ତମେ ପାଖରେ ହୁଏତ ଖରାପ ସମୟ ଥିଲା, ଏଠାକୁ ଆସିବାକୁ ଚେଷ୍ଟା କର, କିମ୍ବା ହୁଏତ ସମସ୍ତେ ଚାହାନ୍ତି ଖୁସି ହେବା ପାଇଁ। ଆମମାନଙ୍କ ଖୁସି ନେଇ ବିଶ୍ୱରେ ଖୁସି ସ୍ଥାପନ ହେଉଛି, କିନ୍ତୁ ଧନ୍ୟ ପ୍ରଭୁ, ତାଙ୍କ ରାଜ୍ୟରେ ଆମ ଖୁସି ନେଇ କ'ଣ ଘଟୁଛି ତାହା ସ୍ଥାପନ ହେଉନି। ଖ୍ରୀଷ୍ଟିଆନ ଭାବରେ ତାହା ହିଁ ଏକ ଭଲ ଉପକାରିତା। ତମ ଭିତରୁ କେତେ ଜଣ ସକାରାତ୍ମକ ପରିବର୍ତ୍ତନ ପାଇଁ ପସନ୍ଦ କର? ତମ ଜୀବନରେ ବାହ୍ୟ ଚେହେରାକୁ ଉଦ୍ବେଗ କର। ଯଦି ତମର ହୃଦୟ କାନ୍ଦୁଥାଏ, ତେବେ ମୁଁ ପରିବର୍ତ୍ତନ କରିବାକୁ ଚାହେଁ। ମୁଁ ପ୍ରାର୍ଥନା କରିବାକୁ ଚାହେଁ। ପ୍ରଭୁ ଦେଖୁଥିବା ପ୍ରତ୍ୟେକ ଲୋକଙ୍କ ପାଇଁ ପ୍ରାର୍ଥନା କରିବାକୁ ଚାହେଁ ମୁଁ, ଯିଏ ପ୍ରକୃତରେ ବଦଳିବାକୁ ଚାହାନ୍ତି, ଯେଉଁମାନେ ଚାହାନ୍ତି ଭଲ ପ୍ରକୃତିର ହେବାକୁ, ଅଧିକ ସକାରାତ୍ମକ ହେବାକୁ, ଅଧିକ କୃତଜ୍ଞତା ହେବାକୁ। ମୁଁ ପ୍ରାର୍ଥନା କରେ କି ଈଶ୍ୱର, ତାହା ତମର ଆଶୀର୍ବାଦ ଏବଂ ଦୟା। ଆମେ ପରିବର୍ତ୍ତନ ହେବାକୁ ଚାହୁଁଛୁ। ତାହା ଶକ୍ତି ଦ୍ୱାରା ଶକ୍ତି ବିଚ୍ଛୁରିତ କରେ। ଆମେ ତମର ଭାବମୂର୍ତ୍ତି ଦ୍ୱାରା ବଦଳିଯିବୁ ପ୍ରଭୁ। ପ୍ରଭୁ, ମୁଁ ପ୍ରାର୍ଥନା କରେ କି ଯେଉଁମାନେ ଆଜି ଦେଖୁଛନ୍ତି, ଯିଏକି ତାଙ୍କ ଜୀବନରେ ଅତ୍ୟନ୍ତ ଉଦାସରେ ଅଛନ୍ତି, ମୁଁ ପ୍ରାର୍ଥନା କରେ ଈଶ୍ୱର, ଯାହାକି ସେମାନେ ଉତ୍ସାହ ଖୋଜି ପାଆନ୍ତୁ ପୁଣି ଥରେ ବିଶ୍ୱାସ କରିବାକୁ, ଯାହାଦ୍ୱାରା ତାଙ୍କ ଜୀବନ ବଦଳିବ। ମୁଁ କୃତଜ୍ଞ ପ୍ରଭୁ, ଆମ ସହିତ କାମ କରିବାକୁ ଏବଂ ଆମ ଦ୍ୱାରା କାମ କରିଥିବାରୁ, ଯୀଶୁଙ୍କ ନାମରେ ଆମେନ୍। ବର୍ତ୍ତମାନ ତମମାନଙ୍କ ମଧ୍ୟରୁ ସେଇମାନଙ୍କ ପାଇଁ ଯେଉଁମାନେ ଅତି ବ୍ୟାକୁଳ ତାଙ୍କ ବାହ୍ୟ ଦୃଷ୍ଟି ବଦଳାଇବାକୁ ତାଙ୍କ ଜୀବନରେ, ତମେ ଯଦି ଆମର ୱେବସାଇଟ୍କୁ ଯିବ, ତେବେ ଅଧିକା ତଥ୍ୟ ପାଇପାରିବ, ଅଧିକା ତଥ୍ୟ ଯାହା ତମକୁ ସାହାଯ୍ୟ କରିବ ତମ ଯାତ୍ରାରେ ଏହି ମାସରେ ଏକ ନୂଆ ଦୃଷ୍ଟି ପାଇବାକୁ ତମ ଜୀବନରେ। ଈଶ୍ୱର ମଙ୍ଗଳ କରନ୍ତୁ।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ